ମାର୍କେଟ ପରି ପିଜା ଯଦି ଘରେ ବନେଇବ, ସେ ବି ବହୁତ ସହଜରେ, ତ ମାର୍କେଟରୁ କିଣିକି କାହିଁକି ଖାଇବା? ତା ପାଇଁ ମୁଁ ଏଠି ଫୁଲ୍ ଗୋଟେ ବାଉଲ୍ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, 1/4 teaspoon baking soda, 1/4 teaspoon baking powder, half ଛୋଟ ଚାମଚ ଚିନି, ହାଫ୍ ବାଉଲ୍ ଫ୍ରେଶ୍ ଦହି, 2 ଛୋଟ ଚାମଚ ରିଫାଇନ୍ ତେଲ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ହାଲକା ଉଷୁମ ପାଣି ଦେଇକି ତାକୁ ଭଲ ଭାବେ ଅଟା ଦଳିଲା ପରି ଦଳି ନେବା ଆଉ ଡୋଟାକୁ ଟିକେ ନରମ କରିକି ଦଳି ନେବେ। ତାପରେ ତାକୁ କଭର କରିକି ଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଘଣ୍ଟାଏ ପରେ ମୁଁ ଦେଖନ୍ତୁ ଡୋଟାକୁ ଦୁଇ ପାର୍ଟରେ ଡିଭାଇଡ୍ କରିନେଇଛି। ତାପରେ ତାକୁ ରୁଟି ବେଲିଲା ପରି ବେଲି ନେବା ଆଉ ରୁଟିଟାକୁ ଟିକେ ମୋଟା କରିକି ବେଲି ନେବେ। ତାପରେ ଯେଉଁ ପ୍ୟାନ୍ରେ ମୁଁ ପିଜାଟାକୁ ବେକ୍ କରିବି, ସେଇ ପ୍ୟାନ୍ରେ ତେଲ ଲଗାଇ ନେଇଛି, ରୁଟିଟାକୁ ପକାଇ ଦେଇଛି। ଗୋଟେ ଫୋକ୍ ସାହାଯ୍ୟରେ ତାକୁ କଣା କରିନେବା। ତାପରେ ପିଜା ସସ୍କୁ ପକେଇକି ସ୍ପ୍ରେଡ୍ କରିନେଉଛି, ଚିଜ୍ ପକାଇ ନେଉଛି। ତାପରେ କିଛିଟା ସିମଲା ମିର୍ଚ, କିଛିଟା ପିଆଜ, ଟମାଟୋ, ସୁଇଟ୍ କର୍ନ ପକାଇ ତାକୁ ସଜେଇ ନେଉଛି। ଚିଜ୍ ପକାଇ ନେଉଛି ତା ଉପରେ। ତା ଉପରେ ମୁଁ କିଛିଟା ପିଜା ସିଜନିଂ ବା ମିକ୍ସଡ ହର୍ବ ପକାଇ ନେଉଛି। ତାପରେ ତାକୁ କଭର କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ବେକ୍ କରିବା। ଏବେ ଆମର ଟେଷ୍ଟି ପିଜା ରେଡ଼ି ହେଇଯାଇଛି। ତା ଉପରେ କିଛିଟା ଚିଲି ଫ୍ଲେକ୍ସ ପକାଇକି ଏନ୍ଜୟ କରନ୍ତୁ। Thank you ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।